2 ବର୍ଷ ଧରି କରୋନା ସଂକ୍ରମଣ ଯେତେବେଳେ ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ଛାତ୍ରଛାତ୍ରୀମାନେ ଘରେ ରହି କ'ଣ ପାଠ ପଢ଼ୁଥିଲେ? ଯଦି ସେମାନେ ଘରେ ରହି ପାଠ ପଢ଼ି ପାରୁନଥିଲେ, ତେବେ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି? ଏବେ ଯେତେବେଳେ କ୍ଲାସ୍ ପ୍ରମୋସନ ହେଉଛି, ସେମାନଙ୍କ ଅସୁବିଧା ହେଉଛି କି? ଏସବୁ ପ୍ରଶ୍ନ ଯେତେବେଳେ ଉଠୁଛି, ସେତେବେଳେ ଶିକ୍ଷାଦାନ କ୍ଷେତ୍ରରେ ଏକ ନୂଆ କଥା ଲାଗୁ କରିବାକୁ ଯାଉଛନ୍ତି ସରକାର, ଯାହା ପୂର୍ବରୁ କେବେ ହୋଇନଥିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗ ବାହାର ଏଜେନ୍ସି ଦ୍ୱାରା କରୋନାରେ ବାଧା ହୋଇଥିବା ପାଠପଢ଼ାକୁ ଭରଣା କରିବାକୁ ଯାଉଛନ୍ତି। ଏ ହେଉଛି ସରକାର ଆହ୍ୱାନ କରିଥିବା ଟେଣ୍ଡର, ଯେଉଁ ଟେଣ୍ଡରରେ ଲେଖାଯାଇଛି ଯେ ତୃତୀୟ ପକ୍ଷ ଏଜେନ୍ସି ନିଯୁକ୍ତ କରାଯିବ। ବ୍ରିଜ କୋର୍ସ ଦ୍ୱାରା ଭରଣା ହେବ ପାଠପଢ଼ାର ତୃତୀୟ ପକ୍ଷ। ଏଜେନ୍ସି ନେବ ଦାୟିତ୍ୱ ଏବଂ ଉପକୃତ ହେବେ 41 ଲକ୍ଷ ପିଲା। ଖର୍ଚ୍ଚ ହେବ 70 କୋଟି ଟଙ୍କା। ଅନ୍ୟପଟେ ମହାମାରୀ ଯୋଗୁଁ 2020 ଓ 2021 ଶିକ୍ଷାବର୍ଷର ପାଠପଢ଼ା ଭୀଷଣ ରୂପରେ ପ୍ରଭାବିତ ହୋଇଥିଲା। ଏବେ ଏହାକୁ ଭରଣା କରିବାକୁ ଅଣ୍ଟା ଭିଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଖରାଦିନ ଛୁଟିକୁ ସୀମିତ କରି ପିଲାଙ୍କ ପାଇଁ ବ୍ରିଜ କୋର୍ସ କରାଯିବ। ଯେଉଁ 2 ବର୍ଷର ପାଠପଢ଼ା ଅଧାପନ୍ତରିଆ ରହିଛି, ତାକୁ ଭରଣା କରାଯିବ। ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପାଇଁ ହେବ ବ୍ରିଜ କୋର୍ସ। ପୂର୍ବ 2 ବର୍ଷର ପାଠ୍ୟକ୍ରମକୁ 40-60 ଅନୁପାତରେ ସାମିଲ କରାଯିବ। ବୋର୍ଡ ପରୀକ୍ଷା ଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏହି ପାଠପଢ଼ା ପାଇଁ ଏଜେନ୍ସି ବା ତୃତୀୟ ପକ୍ଷ ନିଯୁକ୍ତ ହେବେ। ଏଥିପାଇଁ ଆରମ୍ଭ ହୋଇଛି ଟେଣ୍ଡର ପ୍ରକ୍ରିୟା। ତେବେ ଆପଣଙ୍କୁ ମୁଁ ଉଦାହରଣ ଦେଇ ବୁଝେଇଦେବି। ମନେ କରନ୍ତୁ, ଏବେ ଜଣେ ଛାତ୍ର ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। ଗତ 2 ବର୍ଷର ପାଠ ବ୍ୟାଘାତ ହୋଇଥିବାରୁ ଏହି ବ୍ରିଜ କୋର୍ସରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠକୁ ସାମିଲ କରାଯିବ। ତେବେ ଚତୁର୍ଥ ଶ୍ରେଣୀର 40% ଓ ପଞ୍ଚମର 60% ପାଠ ବ୍ରିଜ କୋର୍ସ ଜରିଆରେ ଶେଷ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ମଡ୍ୟୁଲ ମଧ୍ୟ ଏହି ଏଜେନ୍ସି କରିବ। ବ୍ରିଜ କୋର୍ସର ପାଠ୍ୟକ୍ରମ ପ୍ରସ୍ତୁତି ଠାରୁ ଆରମ୍ଭ କରି ଶିକ୍ଷକଙ୍କ ପ୍ରଶିକ୍ଷଣ ଓ ପିଲାଙ୍କ ଦକ୍ଷତା ବୃଦ୍ଧି କିପରି ହୋଇଛି, ଇଣ୍ଟରନାଲ ଆସେସ୍ କରି ମାସିକିଆ ରିପୋର୍ଟ ଦେବ ଏଜେନ୍ସି। ଅନ୍ୟପଟେ ଆମେ ଯଦି ଦେଖିବା, ଆଉ କିଛି ତଥ୍ୟ ରହିଛି ଯେଉଁଥିରେ ଆପଣ ଜାଣିପାରିବେ ଯେ ଏହା କିପରି କରାଯିବ। ଇଂରାଜୀ, ଗଣିତ ଓ ବିଜ୍ଞାନକୁ ଦିଆଯିବ ଗୁରୁତ୍ୱ। ପ୍ରତ୍ୟେକ ଜିଲ୍ଲାରେ ପ୍ରତି ବିଷୟ ପାଇଁ 50 ଜଣ ଶିକ୍ଷକ, ଅର୍ଥାତ୍ ମୋଟ 150 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବ ଏଜେନ୍ସି। ଏହି ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରିବେ। ପ୍ରତି ଶ୍ରେଣୀରେ 35ରୁ 40 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିବେ। ସପ୍ତାହରେ ପ୍ରତ୍ୟେକ ବିଷୟରେ ଚାରିଟି ଲେଖାଏଁ କ୍ଲାସ୍ ହେବ। ଇଂରାଜୀ, ଗଣିତ ଓ ବିଜ୍ଞାନ ପାଇଁ ସପ୍ତାହରେ ହେବ ମୋଟ 12ଟି କ୍ଲାସ୍। ପ୍ରତି କ୍ଲାସ୍ର ସମୟସୀମା ରହିବ ଏକ ଘଣ୍ଟା। ତେବେ ସରକାରଙ୍କର ଏହି ଯୋଜନା କିପରି କାର୍ଯ୍ୟକାରୀ ହେବ, ଏନେଇ ସନ୍ଦେହ ପ୍ରକାଶ କରିଛି ଓଷ୍ଟା। ଏହି ବ୍ରିଜ କୋର୍ସ ପାଇଁ ଏଜେନ୍ସି ନିଯୁକ୍ତି ଲାଗି Odisha School Education Programme Authority ବା ଓସେପା ଟେଣ୍ଡର ଆହ୍ୱାନ କରିଛି। ମେ 2 ତାରିଖ ଦିନ ଟେଣ୍ଡର ଖୋଲାଯିବ। ଏନେଇ ଆଲୋଚନା କରିବା, ସତରେ ଏହି ବ୍ରିଜ କେମିତି କାମ କରିବ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଣୟ ବାବୁ ରହିଛନ୍ତି, ଶିକ୍ଷାବିତ୍, ଏବଂ କିଛି ସମୟ ପରେ ଆମ ସହିତ ପ୍ରକାଶ ମହାନ୍ତି ମଧ୍ୟ ଯୋଡ଼ି ହେବେ। ପ୍ରଣୟ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ବ୍ରିଜ କୋର୍ସର କଥା କହୁଛୁ, ଯେଉଁ ଟେଣ୍ଡରର କଥା କୁହାଯାଉଛି, ଆପଣ ଏହାକୁ କେତେ ସଫଳତାର ସହ ଦେଖୁଛନ୍ତି?
ଦେଖନ୍ତୁ, ଏ ବ୍ରିଜ କୋର୍ସର ଆଇଡିଆ ବହୁତ ଭଲ, ମୁଁ ତାକୁ welcome କରିବି। ଇନଫ୍ୟାକ୍ଟ ଆପଣ ଯଦି ରାଇଟ୍ ଟୁ ଏଜୁକେସନ ଆକ୍ଟ ପଢିବେ, ସେଥିରେ ବ୍ରିଜ କୋର୍ସର ପ୍ରାବଧାନ ଅଲରେଡି ଅଛି। ଯେହେତୁ ଆରଟିଇ ରେ ମାନେ ଯୋଉ ଏଜ ସ୍ପେସିଫିକ କ୍ଲାସରେ ଆଡମିସନ କରିବା ପାଇଁକା ମ୍ୟାଣ୍ଡେଟରୀ କରାଗଲା, ବ୍ରିଜ କୋର୍ସର କନସେପ୍ଟ ଅଲରେଡି ଇନବିଲ୍ଟ ଅଛି। ବଟ୍ କରୋନା, ଆପଣ ଯୋଉ ଉଦାହରଣ ଦେଲେ, ବର୍ତ୍ତମାନ କ୍ଲାସ ସିକ୍ସରେ ଗୋଟେ ପିଲା ଗଲେ, ସେ କ୍ଲାସ ଫୋର୍ଥର କ୍ଲାସ ଫିଫ୍ଥର 40%, 60% ମିଶେଇକି ବ୍ରିଜ କୋର୍ସ କରିବେ। ଗ୍ରେଟ୍ ଆଇଡିଆ, because 2 ବର୍ଷ ହେଲା ପିଲାମାନଙ୍କର କ୍ଲାସରୁମରେ ଟିଚିଂ ହେଇନି, କ୍ଲାସରୁମରେ ପାଠ ପଢାପଢି ହେଇନି, ତ ତାର କିଛି ସବଷ୍ଟିଟ୍ୟୁଟ ନାହିଁ। ମୋ ପ୍ରୋବ୍ଲେମ ବର୍ତ୍ତମାନ ହଉଛି କି ଆପଣ ଯୋଉ କହିଲେ ଥର୍ଡ ପାର୍ଟି ଏଜେନ୍ସି ବର୍ତ୍ତମାନ ତାକୁ ଟେକଅପ୍ କରିବ, କରିକି ଇମ୍ପ୍ଲିମେଣ୍ଟ କେମିତି କରିବ? ଛୋଟ ପିଲାମାନଙ୍କର ପାଠ ପଢାପଢି ଯଦି କ୍ଲାସ ରୁମରେ ନ ହେଇପାରୁଛି, ତାକୁ ଭରଣ କରିବା ବହୁତ କଷ୍ଟ।
ପ୍ରଣୟ ବାବୁ, ଆପଣଙ୍କୁ କାହିଁକି ଲାଗୁଛି ଯେ ସରକାର ଏ ସମୟରେ ଥାର୍ଡ ପାର୍ଟି ଏଜେନ୍ସିକୁ ଏଇ ଡିଲ୍ଟିକୁ ଦେଇଛନ୍ତି? କ'ଣ ପାଇଁ ଆପଣଙ୍କୁ ଲାଗୁଛି?
ମୁଁ ପତା ନାହିଁ, ମାନେ ମୋ ପ୍ରିଲିମିନାରୀ ଆସେସମେଣ୍ଟ ତ କିଛି କରାହେଇନି, ମୁଁ କହିପାରିବି ନାହିଁ। କିନ୍ତୁ ଥର୍ଡ ପାର୍ଟି କଣ କରିବ? ଏକ୍ଜିଷ୍ଟିଂ ଟିଚର ମାନଙ୍କୁ ଏନଗେଜ କରିବ ନା ଅନଲାଇନ କରିବ ଏଇ ବ୍ରିଜ କୋର୍ସଟା? ମୋ ପାଖରେ କ୍ଲାରିଟି ନାହିଁ। ଯଦି କ୍ଲାସ ସେଇ ସ୍କୁଲର ସେଇ କ୍ଲାସର ଟିଚର ମାନେ ପଢଉନାହାନ୍ତି, ଏ ବ୍ରିଜ କୋର୍ସର ମତେ ଲାଗୁନି ସେତେ ଫଳପ୍ରଦ ହବ।
ପ୍ରଣୟ ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯଦି ବ୍ରିଜ କୋର୍ସ ହବ ନାହିଁ ତାହେଲେ କ'ଣ ହବ? କିଛି ନ ହବାଠାରୁ ବ୍ରିଜ କୋର୍ସ ହବାକୁ ଆପଣ ସଫଳତାର ସହ ଦେଖୁନାହାନ୍ତି କି? କାରଣ ଅନେକ ଗାଁରେ ଏମିତି ପିଲା ଅଛନ୍ତି, ସେମାନେ ଏବେ ଷଷ୍ଠ ଶ୍ରେଣୀକୁ ଯିବେ, କିନ୍ତୁ ଚତୁର୍ଥ ପଞ୍ଚମର ସେମାନେ କିଛି ଜିନିଷ ଜାଣିନାହାନ୍ତି। ଏ ସମୟରେ ବ୍ରିଜ କୋର୍ସ କିଛି ବି କାମ ଦେବନି ବୋଲି ଆପଣ ଭାବୁଛନ୍ତି କି?
ନା, ମୁଁ ଆପଣଙ୍କୁ ପ୍ରଥମେ ଯାହା କହିଲି, ବ୍ରିଜ କୋର୍ସର ଆବଶ୍ୟକତା ଅଛି, because ଆପଣ ଯେମିତି କହିଲେ, ଫୋକସ ଯଦି ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶ, ସରି, ଲାଙ୍ଗୁଏଜରେ ରହୁଛି, ଏଇ ତିନିଟା ସବଜେକ୍ଟ ଆପଣ ଦେଖନ୍ତୁ, ବେସିକାଲି ସିଲାବସ ଗୁଡା ପ୍ରୋଗ୍ରେସିଭ ଥାଏ। ତେଣୁ ଆପଣଙ୍କର ଯଦି ସିକ୍ସ କ୍ଲାସରେ ଗୋଟେ ଜିନିଷ ପଢୁଛନ୍ତି, ତା ପାଇଁକା ପ୍ରି ରିକ୍ୱିଜିଟ୍ ଗୁଡା ଫିଫ୍ଥରେ, ଫୋର୍ଥରେ ପଢା ହେଇଥିବା ଦରକାର। ମ୍ୟାଥମେଟିକ୍ସ ଦେଖନ୍ତୁ, ଏଗୁଡା ସବୁ ବିଲ୍ଡ ହୁଏ। ଗୋଟେ କ୍ଲାସର କରିକୁଲମ ତା ପୂର୍ବ କ୍ଲାସର କରିକୁଲମ ଉପରେ ବିଲ୍ଡ ହେଇଥାଏ। ତେଣୁ ସେ ଯୋଉ କଣ ତାକୁ କୁହନ୍ତି, ଖିଅ ଆପଣ ଯଦି ଛାଡି ଦେଇଛନ୍ତି, କଷ୍ଟ ହବ ପରବର୍ତ୍ତୀ କ୍ଲାସର ପାଠ ଗୁଡା ପଢିବା ପାଇଁକା। ସେଇଥିପାଇଁକା ଏଟାକୁ ବ୍ରିଜ କୋର୍ସ କୁହାଯାଉଛି। ଗୋଟେ ଜିନିଷ ଆପଣ ଛାଡିଛନ୍ତି, ଗୋଟେ ଜିନିଷ ଧରିବେ, ତେଣୁ ତା ମଝିରେ ଏଟା ବ୍ରିଜ ଭଳିଆ କାମ କରିବ। ତେଣୁ ଫିଲୋସଫି ୱାଇଜ ୱଣ୍ଡରଫୁଲ ଆଇଡିଆ।
ଆଜ୍ଞା, ଫିଲୋସଫି ୱାଇଜ ଆପଣ କହୁଛନ୍ତି ୱଣ୍ଡରଫୁଲ ଆଇଡିଆ ବୋଲି। ସାର୍, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ପ୍ରକାଶ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ପ୍ରକାଶ ବାବୁ, ଯେତେବେଳେ ଆମେ ବ୍ରିଜ କୋର୍ସର କଥା କହୁଛୁ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜିପାରେ ବୋଲି ଆପଣ କହୁଛନ୍ତି। ସମୟ ସୀମା ପାଇଁ ଅସୁବିଧା ନା ଏଜେନ୍ସି ପାଇଁ ଅସୁବିଧା, ପ୍ରକାଶ ବାବୁ? ପ୍ରକାଶ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ପ୍ରକାଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ କହୁଛନ୍ତି ଯେ ଏଥିରେ ବିଭିନ୍ନ ପ୍ରକାର ଅସୁବିଧା ଆସିପାରେ, ସମୟ କମ ଥିବାରୁ ଅସୁବିଧା ନା ଏଜେନ୍ସି ବା ଥାର୍ଡ ପାର୍ଟି ନେଇଛି ବୋଲି ଅସୁବିଧା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ମାଧ୍ୟମିକ ସ୍ତରରେ ବର୍ତ୍ତମାନ ଶିକ୍ଷକମାନେ ଚଳିତ ବର୍ଷ ଯାହା ସ୍କୁଲ ଯୋଉ ବନ୍ଦ ଥିଲା ବୋଲି କହୁଛନ୍ତି, ମାତ୍ର ଗୋଟେ ମାସ, ଜାନୁଆରୀ 7 ତାରିଖରୁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ, ଯୋଉଥିରେ କି ଶିକ୍ଷକମାନେ ଗ୍ରୁପ ଗ୍ରୁପ କରି ପିଲାମାନଙ୍କୁ ଡାକୁଥିଲେ ଏବଂ ସେମାନଙ୍କର ମଧ୍ୟ ଡାଉଟ କ୍ଲିୟର କରୁଥିଲେ। ତା ସହିତ ମଧ୍ୟ ଅନଲାଇନ କ୍ଲାସ ହଉଥିଲା ଏବଂ ତା ସହିତ ଚାଲିଥିଲା କଥା। ଏବଂ ବର୍ତ୍ତମାନ ସ୍କୁଲ ଚାଲିଛି, 7 ତାରିଖ ପର୍ଯ୍ୟନ୍ତ ମାଧ୍ୟମିକ ସ୍କୁଲ ମାନଙ୍କର ପରୀକ୍ଷା, ମେଟ୍ରିକ ପରୀକ୍ଷା ଅଛି। 10-12 ତାରିଖରୁ ଖାତା ଦେଖା ଆରମ୍ଭ ହବ, ବୋଧେ 20-25 ପର୍ଯ୍ୟନ୍ତ ଚାଲିବ। ତେଣୁ ସେକେଣ୍ଡାରୀ ସ୍ତରରେ ବା +2 ସ୍ତରରେ ସମସ୍ୟାଟା ଏଇ ସମାନ। ତେଣୁ ପ୍ରାଥମିକ ସ୍ତରରେ ଯୋଉ କଥା କୁହାଯାଉଛି ବ୍ରିଜ କୋର୍ସ ମାଧ୍ୟମରେ କିଛି କରିବା ପାଇଁ, ତାହା ଯଦି କରାଯାଏ ତାହେଲେ ଖରାକୁ ଲକ୍ଷ୍ୟ କରି, ଅନ୍ୟାନ୍ୟ କଥା ଲକ୍ଷ୍ୟ କରି, ମୁଁ ବ୍ରିଜ କୋର୍ସର ବିରୋଧୀ ନୁହଁ। ମୁଁ ମନା କରୁନି ଯେ ବ୍ରିଜ କୋର୍ସରେ କିଛି ନ ହବ।
ପ୍ରକାଶ ବାବୁ, ସେ ସମସ୍ୟାଟି କହନ୍ତୁ ଟିକେ, ଦର୍ଶକ ଜାଣିବେ ଯେ କୋଉ ପ୍ରକାର ସମସ୍ୟା ଉପୁଜିପାରେ। ଆପଣ ତ ପୁରା ରୁଲ୍ସକୁ ଦେଖିଥିବେ, ମୁଁ ମଧ୍ୟ ସେ ରୁଲ୍ସକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି। କୋଉ ରୁଲ୍ସରେ ଆପଣ କମି ଦେଖୁଛନ୍ତି ବା ଲାଗୁଛି ଯେ କିଛି ଗୋଟେ ସମସ୍ୟା ଆସିପାରେ, ଏତେ କମ ସମୟ ମଧ୍ୟରେ ପିଲାମାନଙ୍କ ପାଖକୁ ପାଠ ପହଞ୍ଚି ପାରିବନି?
ନାଇଁ, ସେଇ ମାନେ ଏଇଟା ହଉଛି ଯେ ଧରନ୍ତୁ ଯୋଉ କୋର୍ସ, ବ୍ରିଜ କୋର୍ସ କରାଯାଇଛି, ଏଟା ପିଲାଙ୍କ ପାଇଁ, ପିଲା କେତେ ଦୂର ଏଥିରେ ଆକୃଷ୍ଟ ହେବେ। ଦଶମ ଶ୍ରେଣୀ ପିଲାମାନେ ଅଲରେଡି ଗଲେ, ନବମ ଶ୍ରେଣୀରେ ଯୋଉମାନେ ଦଶମ ଶ୍ରେଣୀକି ଆସିବେ, ତାଙ୍କ ଆଖିରେ ରହୁଛି ମୁଁ ଦଶମ କ୍ଲାସରେ କେମିତି ଭଲ କରିବି। ସେ ଆଉ ଅଷ୍ଟମ କ୍ଲାସ ପ୍ରତି ଫୋକସ କରିବା ମାନସିକତା ନାହାନ୍ତି। ଆମେ ପିଲାଙ୍କ ସହିତ ଆଲୋଚନା କରୁଛୁ। ସେଭଳି ଭାବରେ ସପ୍ତମ ଷଷ୍ଠ ପିଲାମାନେ, ଯିଏ ସପ୍ତମ ଶ୍ରେଣୀ ଅଷ୍ଟମ କ୍ଲାସକୁ ଆସୁଛି, ସେମାନେ ଫୋକସ କରିବାକୁ ଆଗେଇ ଆସୁଛନ୍ତି। ତା ସହିତ ଅରିଜିନାଲ କୋର୍ସ ସହିତ ବ୍ରିଜ କୋର୍ସ ଯଦି ସାଇମଲଟେନିୟସଲି ଚାଲେ, ତାହେଲେ ଗୋଟେ କଥା ହେଇପାରିବ। ଏବଂ ଯଦି ନିଦା ଖରା ଡକାଯାଏ ଯେ ସେମାନେ ଆସିକିରି ତାର ପ୍ରିଭିୟସ କୋର୍ସ ସହିତ ବ୍ରିଜ କରନ୍ତୁ ବୋଲି, ହୁଏତ ହାୟର ପିଲାମାନେ, ହାୟର ଏଜୁକେସନର ପିଲାମାନଙ୍କ ପାଇଁ, ନବମ, ଦଶମ, +2 ବା ଏକାଦଶ ବା ଦ୍ୱାଦଶ ବା 11th, 12th, ଏଇ ପିଲାମାନଙ୍କ ପାଇଁ ସେଟା ହବନି। ଛୋଟ ପିଲାମାନଙ୍କର, ଯୋଉମାନେ ପ୍ରକୃତିରେ ଦୀର୍ଘ ଦିନ ସ୍କୁଲ ବନ୍ଦ ହେଇକି ଅଛି, ଯଦି ସେଇମାନଙ୍କ କ୍ଷେତ୍ରରେ ଏ ବ୍ରିଜ କୋର୍ସ ପାଇଁ ସେମାନଙ୍କର ଧରନ୍ତୁ ମିଶାଣ, ଗୁଣନ, ହରଣ, ଫେରଣ ଏଗୁଡାକ ଶିଖେଇବା ଏବଂ ବହି ଚିହ୍ନେଇବା, ଏଇ ଯୋଉ ଗ୍ୟାପଟା ରହିଯାଇଛି, ଏ ଗ୍ୟାପ ପାଇଁ ଉପକୃତ ହେବ।
ପ୍ରକାଶ ବାବୁ, ଯେତେବେଳେ ଆମେ ଚାଇଲ୍ଡ ସାଇକୋଲୋଜିକୁ ବୁଝିବା ପାଇଁ ଚେଷ୍ଟା କରୁଛୁ, ସେଇ ସମୟରେ ଛାତ୍ରଛାତ୍ରୀ ମାନେ ତ ନିହାତି ଭାବରେ ଚାହିଁବେ ଯେ ମୁଁ ଦଶମ ଶ୍ରେଣୀରେ ଅଛି ନା ଷଷ୍ଠ ଶ୍ରେଣୀରେ ଅଛି, ଏଇ କ୍ଲାସର ପାଠ ପଢିବି ଏବଂ ପରୀକ୍ଷାରେ ମନେ ରଖିକି ମୁଁ ଲେଖିଦେଇ ପାରିବି। ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଉ କ'ଣ କରାଯାଇପାରିବ? କାରଣ ପିଲାମାନେ ଯେତେବେଳେ ଶିକ୍ଷାର କଥା ଆମେ କହୁଛୁ, ଚତୁର୍ଥ ପଞ୍ଚମରେ ଏମିତି ବହୁତ ବେସିକ ଜିନିଷ ଅଛି ଯାହାକି ଆଗକୁ ଆପଣଙ୍କୁ ଦରକାର ହିଁ ଦରକାର। ଏଇ ସମୟରେ ପିଲାମାନଙ୍କୁ ଆକୃଷ୍ଟ ପାଇଁ କ'ଣ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମର କୋର୍ସକୁ ଏଭଳି ଭାବରେ ଡିଜାଇନ କରାଯାଉ ଯୋଉଥିରେ ପିଲାକୁ ଆମେ ତାର ଆଡଭାନ୍ସ କ୍ଲାସରେ ପିଲାଙ୍କୁ ଯଦି କହିବା, ତୁ କିଛି ଶିଖିନୁ, ତୁ କିଛି ପଢିନୁ, ତୋ ପାଖରେ କିଛି ତୋର ଶିକ୍ଷଣ ଦକ୍ଷତା ଡେଭଲପ କରିନି, କରୋନା ପାଇଁ ଆମେ ତତେ ଏଇ କଥାଟା କହିବା ପାଇଁ ଚାହୁଁଛୁ।
ତେଣୁ ତା ପ୍ରକାଶ ବାବୁ, କୋଉ କୋର୍ସକୁ ଡିଜାଇନ କରାଯିବ? ପ୍ରକାଶ ବାବୁ, କୋଉ କୋର୍ସ?
ଡିଜାଇନ କରିବା ପାଇଁ ଚାହୁଁଛୁ ଯେ ଧରନ୍ତୁ ଯୋଉ ପିଲା ଯୋଉ ଅପର କ୍ଲାସରେ ବସିବ, ତାର ପ୍ରିଭିୟସ କ୍ଲାସର ଶିକ୍ଷଣ ଦକ୍ଷତାକୁ ପର କ୍ଲାସ ସହିତ ଯୋଡିକିରି ତାର ସାଇମଲଟେନିୟସଲି ତାର ପିରିୟଡକୁ ଏଭଳି ଭାବରେ ଡିଜାଇନ କରାଯାଉ, ପିଲା ନେକ୍ସଟ କ୍ଲାସରେ ପଢିବ ଏବଂ ପ୍ରିଭିୟସ କ୍ଲାସର ଆମର ପୂର୍ବ ପାଠର ଆଲୋଚନା ସବୁ କ୍ଲାସ ସହିତ ଆମର ଏଇ ଯୋଉ ଇନସାଇଡ ଦି କ୍ଲାସ ରୁମ୍ ଟିଚର ଯୋଉ ତାର ଇଞ୍ଜିନିୟରିଂକୁ ବ୍ୟବହାର କରେ, ତାହା ହଉଛି ପିଲାର ପୂର୍ବ କ୍ଲାସର କେତେ ମନେ ରଖିଛି, ପର କ୍ଲାସରୁ କେତେ ଧରି ପାରୁଛି। ଏଇଟାକୁ ଆଉ ଟିକେ ଅଧିକ କରାଯାଇପାରେ, ଯାହା ଫଳରେ ପିଲାମାନେ କଣ୍ଟିନ୍ୟୁଅସଲି କରାଯାଇପାରିବ।
ଆଜ୍ଞା, ପ୍ରକାଶ ବାବୁ, ଏଜେନ୍ସିକୁ ନେଇକି ଆପଣଙ୍କର କିଛି ଡାଉଟ୍ ରହିଛି କି? ଥର୍ଡ ପାର୍ଟିକୁ ନେଇକି କିଛି ଡାଉଟ୍ ଅଛି କି?
ନାଇଁ, ଥାର୍ଡ ପାର୍ଟି କେତେ ଦୂର ୟା ଉପରେ ଯୋଉମାନେ ବେସିକାଲି ଶିକ୍ଷକ ବା ଏଇ ପାଠ ସହିତ ଯୋଉମାନେ ଜଡିତ, ସେମାନଙ୍କ ଛାଡିକିରି ବାହାରେ କେତେ ଦୂର ଏଟା କେତେ ଦୂର ସେମାନେ ସଫଳ ହେଇପାରିବେ ନା ଏମିତି ଦାୟିତ୍ୱ ଦିଆହେଇଛି ବୋଲି ଗୋଟେ କଥା କରାଯାଇ ପାରିବ, ୟାରି ଉପରେ ମୁଁ ତ ଏତେ ତା ଭିତରକୁ ଭାବରେ ତା ଭିତରକୁ ଭଲ ଭାବରେ ଜାଣିନାହିଁ। କିନ୍ତୁ ତା ଉପରେ ଭିତରକୁ ପଶିଲା ପରେ ତାପରେ ମତାମତ ରଖିଲେ ଠିକ ହବ। ଏମିତି ଉପର ଠଣା ଭାବରେ ମୋ ଭଳି ଓଷ୍ଟାର ଜେନେରାଲ ସେକ୍ରେଟାରୀ ଭାବରେ ମୁଁ ୟା ରଖିବା ପାଇଁ ଚାହୁଁନି।
ନିହାତି ଭାବରେ ପ୍ରକାଶ ବାବୁ, ଫେରିବି ଆପଣଙ୍କ ପାଖକୁ। ପ୍ରଣୟ ବାବୁ, ପ୍ରକାଶ ବାବୁ, ଫେରିବି ଆପଣଙ୍କ ପାଖକୁ। ପ୍ରଣୟ ବାବୁ, ଆପଣଙ୍କ ଠାରୁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ପ୍ରକାଶ ବାବୁ କହୁଛନ୍ତି ଯେ ଯୋଉଦିନ ଯୋଉ ପାଠ ପଢା ହବ ରେଗୁଲାରଲି, ସେହି ପିରିୟଡ ପୂର୍ବରୁ ଗୋଟେ ପୂର୍ବ ପାଠର ଆଲୋଚନା ହଉ, ତେବେ ଯଦି ଏଇ ବ୍ରିଜ କୋର୍ସକୁ କରାଯାଉଛି, ଏ ଦୁଇଟି ପାଠ ପଢାକୁ ଆପଣ କମ୍ପାରେବଲି କେମିତି କହୁଛନ୍ତି? ପ୍ରକାଶ ବାବୁ ଯେଉଁ କଥାଟି କହୁଛନ୍ତି ସେଇଟା ବେଶୀ ଆପଣଙ୍କୁ ପ୍ରିଫରେବଲ ଲାଗୁଛି ନା ଏଇ ବ୍ରିଜ କୋର୍ସଟି ଅଧିକ ପ୍ରିଫରେବଲ ଲାଗୁଛି ଆପଣଙ୍କୁ?
ନାଇଁ, ପ୍ରକାଶ ବାବୁ ଯାହା କହିଲେ ମୁଁ ତାଙ୍କ ସହିତ ପାର୍ସିଆଲି ଏକମତ ହେବି। ବ୍ରିଜ କୋର୍ସର ନେଚର ଆମେ ଯାହା ଡିସ୍କସନ କରୁଥିଲେ କି ଯୋଉ ଟାଇମଟା ଆମେ ପିଲାମାନେ ଲୁଜ କରିଛନ୍ତି କରୋନା ପାଇଁକା, ସେଇ ପୂର୍ବ ପାଠର ଆଲୋଚନା ଦରକାର। ଗୋଟେ କ୍ଲାସର ପୂର୍ବରେ କଣ ପଢା ହେଇଥିଲା ସେଇଟା ନୁହଁ। ତେଣୁ ସେ ଗୋଟେ ଭଲ ଜିନିଷ କହିଲେ କି ସାଇମଲଟେନିୟସଲି ଯଦି କରିହବ, ପିରିୟଡ ଗୁଡାକୁ କେମିତି ଆଡଜଷ୍ଟ କରିକି ବର୍ତ୍ତମାନ କ୍ଲାସ ରୁମର, ସେଇଟା is a ଡୁଏବଲ ଆଇଡିଆ।
ପ୍ରଣୟ ବାବୁ, ସାଇମଲଟେନିୟସ ପଢେଇଲେ ଗୋଟେ ପ୍ରେସର ପଡିବ ବୋଲି ଆପଣ ଭାବୁନାହାନ୍ତି କି? ମୁଁ ସ୍କୁଲକୁ ପାଠ ପଢିବା ପାଇଁ ଯିବି, ଦଶମର ଗୋଟିଏ କ୍ଲାସରେ ପାଠ ପଢିବି, ତା ପୂର୍ବରୁ ପୁଣି
ଫେରିଛନ୍ତି, ଗୁଡେ କ୍ଲାସେସ୍ କରେଇଲେ ଓଭରଲୋଡେଡ ହେଇଯିବେ। ତେଣୁ ନା, ମୁଁ ହୁଏତ ମତ ରଖିବି କି ଯଦି ଆମର କ୍ଲାସର କ୍ୟାଲେଣ୍ଡର, ଆକାଡେମିକ କ୍ୟାଲେଣ୍ଡର ଗୋଟେ ସପୋଜ ଗୋଟେ ଦିନରୁ ଷ୍ଟାର୍ଟ ହଉଛି, ତା ପୂର୍ବ 2 ମାସ, 1.5 ମାସ ବା ଯେତିକି ଟାଇମ ଆମ ପାଖରେ ଅଛି, ସେଇଟାକୁ କମ୍ପ୍ଲିଟଲି ଆପଣ ପୂର୍ବ ଦିଟା କ୍ଲାସର କିଛି ପୋର୍ସନକୁ ମିକ୍ସ କରେଇକି ଯୋଉଟା ଆବସଲ୍ୟୁଟଲି ଏସେନ୍ସିଆଲ ତାର ଗୋଟେ ଟିଚିଂ ମଡ୍ୟୁଲ ବାହାର କରେଇକି ପିଲାମାନଙ୍କୁ ପଢେଇବାର ଅଛି। ସେଇଟା ହେଲା ବ୍ରିଜ କୋର୍ସ। ବ୍ରିଜ କୋର୍ସ ମାନେ ନୁହେଁ ଯେ ମୋର ଆଜିର ଯୋଉ କ୍ଲାସଟା ଅଛି ସେ କ୍ଲାସ ପୂର୍ବରୁ ପୂର୍ବ ଯାହା ମିସ୍ କରିଛି ତାକୁ ପଢେଇବା। ସେମିତି ହେଲେ ବହୁତ ଲୋଡ ହେଇଯିବ।
ଆଜ୍ଞା, ପିଲାମାନଙ୍କୁ ଟିକେ ପ୍ରେସର ହେଇପାରେ। ପ୍ରକାଶ ବାବୁ, ଯେତେବେଳେ ଆପଣ ପ୍ରତିଦିନିଆ କ୍ଲାସରେ ଯେଉଁ ଅଲ୍ଟରନେଟିଭର କଥା କହୁଛନ୍ତି, କିନ୍ତୁ ଏ ବ୍ରିଜ କୋର୍ସ ଯଦି ହଉଛି, କେମିତି ହେଲେ ଏଇ ବ୍ରିଜ କୋର୍ସଟି ପିଲାମାନଙ୍କ ପାଖକୁ ଅଧିକ ପହଞ୍ଚି ପାରିବ ବୋଲି ଆପଣ ଭାବୁଛନ୍ତି? କାରଣ ବୋଧ ହୁଏ ଯଦି ପିଲାମାନେ ପ୍ରତିଦିନ ତିନି ତିନିଟି ସବଜେକ୍ଟ ସମାନ ପ୍ରକାରରେ ପଢିବେ, ତା ଅଧିକ ପ୍ରେସର ହେଇଯିବ।
है उसने आपकी कॉल को
ବୋଧହୁଏ ପ୍ରକାଶ ବାବୁ ଆମ ସହିତ ବିଚ୍ଛିନ୍ନ ହୋଇଯାଇଛନ୍ତି କଲ୍ଟି। ପ୍ରଣବ ବାବୁ, ଆପଣଙ୍କ ଠାରୁ ପୁଣି ଥରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ପ୍ରେସରାଇଜର କଥା କହୁଛନ୍ତି, ଯେତେବେଳେ ବ୍ରିଜ କୋର୍ସର ଆମେ ପୁରା ପ୍ରୋସେସକୁ ଦେଖୁଛୁ, ସେ ପ୍ରୋସେସ ପାଇଁ ଗୋଟେ ସମୟ ସୀମା ବହୁତ କମ୍ ହେଇଯାଉଛି କି? ଏହି ସମୟରେ ଆସେସମେଣ୍ଟ କରିବା, ପାଠ ପଢ଼େଇବା, ତା ସହିତ ରିପୋର୍ଟ ଦେବା, କେବଳ ଏଇଥିରେ ହିଁ ସମସ୍ତେ ରହିଯିବେ ଏବଂ ଯେଉଁ ପାଠ ପଢ଼ା ପ୍ରତି ଅଧିକ ଫୋକସ୍ ରହିବା କଥା ସେ ଫୋକସ୍ଟି ଟିକେ ଦୂରେଇ ଯିବ? କାରଣ ସରକାର କହିଛନ୍ତି ଥର୍ଡ ପାର୍ଟି କରିବ, ରିପୋର୍ଟ ଦେବାର ଆମକୁ ଅଛି, ତ ଏଇ ସମୟରେ ଶୀଘ୍ର ଶୀଘ୍ର ଆମେ ଆମ କାମ ସାରିଦେବୁ।
ନା, ମୁଁ ଆପଣ ଯୋଉ ଜିନିଷ ପାଇଁ ୱରିଡ ହଉଛନ୍ତି ମୁଁ ଇକ୍ୱାଲି ୱରିଡ। ଏଇଟା ଗୋଟେ ଯୋଉ କହନ୍ତିନି କି ପାନାସିଆ ଭଳିଆ ଜିନିଷ ନୁହଁ। ଆମେ ଖାଲି ଏତେ ଖୁସିରେ ଉବୁଡୁବୁ ହବନି ଯେ ଏମିତି ଗୋଟେ କ୍ୟାପସୁଲ ଆସିଗଲା, ସେ କ୍ୟାପସୁଲରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। Definitely not. ଆପଣ ଯାହା କହିଲେ ଇମ୍ପ୍ଲିମେଣ୍ଟେସନରେ ବହୁତ ପ୍ରୋବ୍ଲେମ ହବ। ତେଣୁ କେୟାରଫୁଲି କୋର୍ସ ମଡ୍ୟୁଲକୁ ଡିଜାଇନ କରିବାକୁ ପଡିବ ସବୁ କ୍ଲାସ ପାଇଁକା, ତା ପୂର୍ବ ଦିଟା କ୍ଲାସର ଗୋଟେ ଫାଇନ ମିକ୍ସଚର ନେଇକି।
ପ୍ରଣୟ ବାବୁ, ଆମେ ଏଇ ଜିନିଷରେ ଆମେ ପଜିଟିଭିଟି ଦେଖିବା ପାଇଁ ଚେଷ୍ଟା କରୁଛୁ, କାରଣ ବାରମ୍ବାର ଆମେ ଗୋଟିଏ କଥା କହୁଛୁ ଯେ କିଛି ନ ହେବା ଠାରୁ କିଛି ହଉ, ଯଦି ହଉ କେମିତି ହଉ।
ହଁ, ବଟ୍ କିଛି ନ ହବାଠୁ କିଛି ହବା ଭଲ, କିନ୍ତୁ କଥା ହଉଛି ସେଇ ଯୋଉ କିଛି ହବାଟା ଆମେ ତାର ଇମ୍ପ୍ଲିମେଣ୍ଟେବିଲିଟିଟା ଆମେ ଦେଖିବା ନା। ଯଦି ଆମେ କେମିତି କରିବା, ସବୁ ସ୍କୁଲର ସବୁ କ୍ଲାସ ରୁମକୁ ଟିଚର ମାନେ ଯିବା ଦରକାର ଏଇ ବ୍ରିଜ କୋର୍ସ କରିବା ପାଇଁକା। ଥର୍ଡ ପାର୍ଟି, ମୁଁ ସେ କହିଲି ଥର୍ଡ ପାର୍ଟି ଗୋଟେ ପାନାସିଆ ନୁହଁ। ଥର୍ଡ ପାର୍ଟି କୋଉ ଲୋକମାନଙ୍କୁ ନେଇକି କାମ କରିବ? ଏକ୍ଜିଷ୍ଟିଂ ଟିଚର ମାନଙ୍କୁ ନେଇ କରିବ ବା ଯୋଉ କୋଚିଂ ମଡ୍ୟୁଲ ଟ୍ୟୁସନ ଯେମିତି ଚାଲିଛି ସେଇମାନଙ୍କୁ ନେଇ କରିବ, ତା ଉପରେ ଗୋଟେ ବିରାଟ ବଡ ପ୍ରଶ୍ନବାଚୀ।
ଆଜ୍ଞା, ଶିକ୍ଷକ ଶିକ୍ଷୟିତ୍ରୀ ବି ଗୋଟିଏ ବଡ ଭୂମିକା ନେବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା,
ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ବଡ ଭୂମିକା ଏଥିରେ ନେବେ ବୋଲି ଭାବୁଛନ୍ତି? ଥର୍ଡ ପାର୍ଟି କାହାକୁ ଚୁଜ କରିବ ସେଇଟା ବି ଗୋଟେ ବଡ ଇମ୍ପାକ୍ଟ ପକେଇବ।
ଏକ୍ଜିଷ୍ଟିଂ ଟିଚର ମାନେ ହିଁ ଏଇ ଜିନିଷଟାକୁ ଠିକ ସେ ଇମ୍ପ୍ଲିମେଣ୍ଟ କରିପାରିବେ।
ବଟ୍ ସେମାନେ ବି କାଫି ଓଭରଲୋଡେଡ ହେଇଯିବେ। ତ ବହୁତ କେୟାରଫୁଲି ଡିଜାଇନ କରିବାକୁ ପଡିବ ମଡ୍ୟୁଲ ଆଉ ତାର ଇମ୍ପ୍ଲିମେଣ୍ଟେସନ।
ଆଜ୍ଞା, କେୟାରଫୁଲି ମଡ୍ୟୁଲ ବନେଇବା ପାଇଁ ପଡ଼ିବ। ପ୍ରକାଶ ବାବୁ, ଆଉ ଥରେ ମୁଁ ଆପଣଙ୍କ ଠାରୁ ସେଇ କଥା ହିଁ ବୁଝିବା ପାଇଁ ଚେଷ୍ଟା କରିବି। କିଛି ନ ହେବା ଠାରୁ ଯଦି କିଛି ହେଉ, ଏଇ ସମୟରେ କଥାଟି ଆଉ ଆଗରୁ ଚିନ୍ତା କରିବାର ଆବଶ୍ୟକତା ଥିଲା ବୋଲି ଆପଣ ଭାବୁଛନ୍ତି, ନା ଏବେ ବି ସମୟ ଅଛି, ଅର୍ଗାନାଇଜିଂ ୱେରେ ଯଦି କରାଯାଏ ପିଲାମାନଙ୍କ ପାଖକୁ କିଛି କିଛି ତ ସଠିକ ରୂପରେ ପହଞ୍ଚିବ?
ନାଇଁ, ନିଶ୍ଚିତ ଭାବରେ ୟାର କିଛି ମାତ୍ରାରେ ସୁଫଳ ନାହିଁ ଏକଥା ମୁଁ କହୁନାହିଁ, ଅଛି ସୁଫଳ। କିନ୍ତୁ ଯେ ଆମେ କରୋନାର ଶେଷ ମୁହୂର୍ତ୍ତରେ ସମର ଭ୍ୟାକେସନ ଯେ ଯଦି କେହି ଭାବୁଥାନ୍ତି ଯେ ଶିକ୍ଷକମାନେ ବୋଧେ ଏତେ ଦିନ ଛୁଟି ନେଇଗଲେ, ଛୁଟି ରହିଗଲେ, ସମର ଭ୍ୟାକେସନରେ ଏକଥା କରେଇଦବା, ଏଇ ଅଳ୍ପ ସମୟ ଭିତରେ ହେଇଯିବ, ଏ କଥା ନାହିଁ। ମୁଁ ତ କହିଛି ଆଗରୁ, ସେକେଣ୍ଡାରୀରେ ଶିକ୍ଷକମାନେ ମାଧ୍ୟମିକ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଫ୍ରି ହେଲା ବେଳକୁ ମାନେ ମେ 25 ତାରିଖ ହବ ପରୀକ୍ଷା, ମେଟ୍ରିକ ପରୀକ୍ଷା ସରିବ 7 ତାରିଖରେ, 10-12 ଯଦି ଖାତା ଆରମ୍ଭ ହୁଏ ତାହେଲେ ତା 20-22 ପର୍ଯ୍ୟନ୍ତ ଚାଲିବ। ତେଣୁ ସମୟ କେତେବେଳେ? ପ୍ରାଇମେରୀ ଷ୍ଟେଜରେ ଯାହା କୁହାଯାଉଛି ଯେ ବର୍ତ୍ତମାନ ପରୀକ୍ଷା ନାହିଁ, ଯଦି ପ୍ରାଥମିକ ସ୍ତରରେ ଯୋଉ ପିଲାମାନଙ୍କର ଯୋଉମାନେ ଗାର୍ଡିଆନ ସେମାନଙ୍କ ପାଇଁ କନସିୟସ ନଥିଲେ, ପିଲାମାନେ ମୋଟେ ପାଠ ସହିତ ନଥିଲେ, ତାଙ୍କୁ ଯଦି ଏଇ ବ୍ରିଜ କୋର୍ସରେ କିଛି କଥା କରାଯାଏ, ତାହେଲେ ସେ ପିଲାମାନଙ୍କର
ପ୍ରକାଶ ବାବୁ, ଆପଣ କଣ ସଜେସନ ଦେବା ପାଇଁ ଚାହିଁବେ?
ମୋର
ପ୍ରକାଶ ବାବୁ, ଆପଣଙ୍କର ସଜେସନ ମୁଁ ଜାଣିବା ପାଇଁ ଚାହିଁବି। ଯଦି ବ୍ରିଜ କୋର୍ସ ହୁଏ, ଏଇ ବ୍ରିଜ କୋର୍ସରେ ଏମିତି କଣ କରାଯିବ ଯେମିତି ସୁଫଳ ହବ? ଆପଣ କିଛି ସଜେସନ ଦେବେ?
ମୋର ସଜେସନ ହଉଛି ଯେ କେବଳ ସମର ଭ୍ୟାକେସନରେ ନିଦାଘ ଖରାରେ ପିଲାମାନଙ୍କର ଇଚ୍ଛା ନଥିଲା ବେଳେ, ଶିକ୍ଷକମାନଙ୍କର ମୋଟେ ଇଚ୍ଛା ନଥିଲା ବେଳେ ଜୋର ଜବରଦସ୍ତି ଯାହା କରାଯାଏ ତାର କୌଣସି ସୁଫଳ ବିଶେଷ ନାହିଁ। କିନ୍ତୁ ୟାକୁ ଯଦି ଡିଜାଇନ କରାଯାଏ, ଏଇଟା ଗୋଟେ କିଛି ଦିନ ପର୍ଯ୍ୟନ୍ତ ଚାଲିବ। ସମରରେ କିଛି ଆରମ୍ଭ ହଉ, ସ୍କୁଲ ଖୋଲିବା ପରେ ପାଠ ପଢା ସହିତ ବ୍ରିଜ କୋର୍ସର ଯଦି ସାମଞ୍ଜସ୍ୟ ରକ୍ଷା କରିକିରି
ଆପଣ ସେ ପୂର୍ବ କଥା ହିଁ କହୁଛନ୍ତି, ପାଠ ପଢା ସହିତ ତାକୁ ମେଣ୍ଟେନ କରାଯାଉ। ପ୍ରଣୟ ବାବୁ, ଆପଣ କିଛି ସଜେସନ ଦେବା ପାଇଁ ଚାହିଁବେ କି? କାରଣ ପ୍ରେସରାଇଜର କଥା ଯେତେବେଳେ କହୁଛନ୍ତି ପ୍ରକାଶ ବାବୁ, ବୋଧହୁଏ ଟିଚର ଏବଂ ଛାତ୍ରଛାତ୍ରୀ ଅନେକ ଛୁଟି ପାଇଯାଇଛନ୍ତି, ଟିକେ ଛୁଟି କମିଗଲେ କଣ ଅସୁବିଧା ଅଛି?
କିଛି
ଇମ୍ପ୍ଲିମେଣ୍ଟେସନ ଷ୍ଟ୍ରାଟେଜି ନେଇକି ମୁଁ ଅଲଗା ମତ ରଖିବି, ଯଦିଓ ମୁଁ ପ୍ରକାଶ ବାବୁଙ୍କ ସହିତ ଗୁଡେ ଜିନିଷରେ ଏକମତ ହେଉଥିଲି। କିନ୍ତୁ ସାଇମଲଟେନିୟସଲି କରିବାର କିଛି ଲଜିକ ନାହିଁ, ତାର କିଛି ବ୍ରିଜ କୋର୍ସର ମତଲବ ସେଇଟା ନୁହଁ। ତେଣୁ ଏଇ ଯୋଉ ସାର୍କାଷ୍ଟିକାଲି ସେ କହିଲେ କି ଖରାରେ ପିଲାମାନଙ୍କୁ ଆଣିକି ବସେଇକି କରାଯାଉ ନା, ଆମେ ୱାର୍କଆଉଟ କରିପାରିବା, କିନ୍ତୁ କେୟାରଫୁଲି କରିବାକୁ ପଡିବ ଯେମିତି ସମସ୍ତେ ଓଭରଲୋଡେଡ ନ ହୁଅନ୍ତୁ। ସେଇଟା ଏଇ ଯୋଉ ଭେକେସନ ପିରିୟଡ ଅଛି,
ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢାଟି ପ୍ରେସର ନ ହଉ, କିନ୍ତୁ ପୂର୍ବ ପାଠର ଆଲୋଚନାର ଆବଶ୍ୟକତା ରହିଛି। ନହେଲେ ଭବିଷ୍ୟତରେ ସେମାନେ ବିଭିନ୍ନ ପ୍ରକାର ପରୀକ୍ଷାରେ ଝୁଣ୍ଟି ପାରନ୍ତି କିମ୍ବା ପାଠ ପଢ଼ାରେ ତାଙ୍କର ଅସୁବିଧା ହେଇପାରେ। ତାକୁ ନେଇ ବ୍ରିଜ କୋର୍ସକୁ ପିଲାମାନଙ୍କ ପାଖରେ କେମିତି ପହଞ୍ଚାଇ ଯାଇପାରିବ ଏବଂ ସୁରକ୍ଷାର ସହିତ ପହଞ୍ଚା ଯାଇପାରିବ, ତାକୁ ନେଇ ଚେଷ୍ଟା କରିବା ଦରକାର। ଧନ୍ୟବାଦ ପ୍ରକାଶ ବାବୁ, ଧନ୍ୟବାଦ ପ୍ରଣୟ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।